ଦର୍ଶକ ବନ୍ଧୁ, ଆମର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଅପେକ୍ଷାରେ ଥିଲେ ଯେ ପିଏମ୍ କିସାନ ଯୋଜନାର ଫାଇନାଲ ଡେଟ୍ ବିଷୟରେ ଜାଣିବା ପାଇଁ, ତ ସମ୍ପୂର୍ଣ୍ଣ ରୂପେ ସେ ବିଷୟରେ ଆପଣଙ୍କୁ ଜଣାଇଦେବି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଯେକୌଣସି ଭିଡିଓ ଅପଲୋଡ କରିବୁ, ଆପଣ ପ୍ରଥମେ ତାର ନୋଟିଫିକେସନ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏବେ ଅପଡେଟ ଆସି ଯାଇଛି, ସରକାର ଡିକ୍ଲେୟାର କରିଦେଇଛନ୍ତି ପିଏମ୍ କିସାନ ଯୋଜନାର 2000 ଟଙ୍କା ଆପଣ କେବେ ପାଇବେ। ପିଏମ୍ କିସାନ ଯୋଜନାର ଯୋଉ 2000 ଟଙ୍କାଟି ସମ୍ପୂର୍ଣ୍ଣ ରୂପେ 6000 ଟଙ୍କା ଆପଣ ବର୍ଷକୁ ପାଇଥାନ୍ତି। ତିନୋଟି କିସ୍ତିରେ 2000, 2000, 2000, ଏମିତିକି 6000 ଟଙ୍କା ଆମେ ପାଇଥାନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ମୋବାଇଲ ଅଛି କିମ୍ବା ଆପଣଙ୍କର ଯେକୌଣସି ଡେସ୍କଟପ୍ ଅଛି କିମ୍ବା ଲାପଟପ୍ ଅଛି, ଯାହା ବି ଥାଉ, ଆପଣ ଇଣ୍ଟରନେଟକୁ ଯିବେ, ସେଠି ଯେକୌଣସି ବ୍ରାଉଜର ଅଛି, ସେ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ। ସେ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ପିଏମ୍ କିସାନ ନେକ୍ସଟ ଇନଷ୍ଟଲମେଣ୍ଟ ଡେଟ୍ 2025 ଲେଖି ଆପଣ ସର୍ଚ୍ଚ କରିଦେଲେ ଆପଣଙ୍କର ଗୋଟେ ପେଜ ବାହାରିଯିବ। ସେ ପେଜରେ ଲେଖା ହେଇଛି ପିଏମ୍ କିସାନ 20th installment 2025 expected release date ଦଉଛି ଆମର କଣ, according to report, the 20th installment PM Kisan Yojana could hit farmer bank account by June 20, 2025. 20 June 2025ରେ ଆପଣ ପାଇବେ 20ତମ କିସ୍ତି, ଜୁନ 20ରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଆପଣ ଯଦି ଇ କେୱାଇସି କରିନାହାନ୍ତି, ଦର୍ଶକ ବନ୍ଧୁ, ଆପଣ ତୁରନ୍ତ ଆପଣ ବ୍ୟାଙ୍କରେ ଯାଇ ଆପଣ ଇ କେୱାଇସି କରନ୍ତୁ। ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଯେକୌଣସି ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ ଠିକରେ ରଖନ୍ତୁ, ଇ କେୱାଇସି କରନ୍ତୁ। ନିଶ୍ଚିତ ରୂପେ ଆପଣ 20ତମ କିସ୍ତି 20 ଜୁନରେ ପାଇଯିବେ। ହଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 20ତମ କିସ୍ତି 20 ଜୁନରେ ପାଇଯିବେ। ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ ବିଷୟରେ ଜଣେଇଦେବୁ।